ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ସକ୍ରିୟ ହେଉଛି। 24 ତାରିଖରେ ନେବ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଲଘୁଚାପ। କ୍ରମଶଃ ଏହା ଅଧିକ ଶକ୍ତିଶାଳୀ ହୋଇ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ସାମୁଦ୍ରିକ ଝଡ଼ ୟସ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସମୁଦ୍ର ତଟ ଅତିକ୍ରମ କରିବ। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 25 ତାରିଖରୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ଅପରାହ୍ନରେ ଅଧିକ ପବନ ବହିବ। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏବଂ ପୁରୀର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା ବା ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତ ଆଜି ସନ୍ଧ୍ୟା ସୁଦ୍ଧା କିଛି ସ୍ପଷ୍ଟତା ଆସିପାରେ ବାତ୍ୟା ୟଶକୁ ନେଇ?
ଆଜ୍ଞା, ବର୍ତ୍ତମାନ ଯାହା ସାଟେଲାଇଟ ଇମେଜରୁ ଜଣାପଡୁଛି ଯେ ବଙ୍ଗୋପସାଗରରେ around 60, sorry, 70 north ଆଉ 90 ଇଷ୍ଟ ସେ ଏରିଆରେ ବର୍ତ୍ତମାନ ସାର୍କୁଲେସନ ଅର୍ଗାନାଇଜ ହଉଛି। ଅର୍ଗାନାଇଜ ହେଇକି କ୍ଲାଉଡ ବି ସେଠି ଅଲମୋଷ୍ଟ 12-13 କିଲୋମିଟରର କ୍ଲାଉଡ ବ୍ୟାଣ୍ଡ ସବୁ ଅର୍ଗାନାଇଜ ହଉଛି। ତାହେଲେ ଲୋ ପ୍ରେସର ଆଜି ସନ୍ଧ୍ୟା ସୁଦ୍ଧା ଫର୍ମେସନ ହେଇଯିବ। ଫର୍ମେସନ ହେଇଗଲେ ଅଳ୍ପ ଡିଷ୍ଟାନ୍ସ ରହିବ ତାକୁ 2 ଦିନରେ କଭର କରିବା ପାଇଁ। ତ ମୋର ଯାହା ପ୍ରିଲିମିନାରୀ ଆକଳନ ଯେ ସେ ବେଶୀ ବଡ ସାଇକ୍ଲୋନ ନ ହେଇପାରେ।
ଓକେ, ବର୍ଷା କେମିତି ରହିବ ସାର୍? ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କେମିତି ଦେଖୁଛନ୍ତି, ଏହାର ପ୍ରଭାବ କେମିତି ରହିବ? ବର୍ଷା କେତେ ରହିବ? ଖାସ କରି କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ ବୋଲି ଆପଣ ଆକଳନ କରୁଛନ୍ତି?
ବର୍ଷା ଆମର 25 ତାରିଖରୁ ଆମର ଯୋଉ ଉତ୍ତର ଓଡ଼ିଶା ର ଡିଷ୍ଟ୍ରିକ୍ଟରେ ଆରମ୍ଭ ହବ। ତାପରେ ଧୀରେ ଧୀରେ ଯେତେବେଳେ ଷ୍ଟର୍ମ ଅଗ୍ରସର ହବ ନର୍ଥ ହେଡ୍ ବେ ଆଡକୁ, ତ ନର୍ଦର୍ନ ଡିଷ୍ଟ୍ରିକ୍ଟ ଗୁଡ଼ା ଯେମିତି ଧରନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଗୁଡ଼ାରେ ବେଶୀ ଧରଣର ବର୍ଷା ହବ। ପସିବଲି ବାଲେଶ୍ୱର ଏରିଆରେ, ବାଲେଶ୍ୱର ମୟୂରଭଞ୍ଜ ଏରିଆରେ ବର୍ଷା ସହିତ ୱିଣ୍ଡ ବି ହେଇପାରେ, କାରଣ ଯଦି ଟିକେ ସେ ଜିଏଫଏସ୍ ପାଥ ଫଲୋ କରୁଛି, ତାହେଲେ ତାର ନର୍ଥ ଓଡ଼ିଶାରେ ଟିକେ ଇନଫ୍ଲୁଏନ୍ସ ରହିବ। ତାହେଲେ ସେମାନେ ୱିଣ୍ଡ ଆଜ ୱେଲ୍ ଆଜ ଆମର ରେନ୍ ବି ଏକ୍ସପିରିଏନ୍ସ କରିପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟା ମୁହାଁ ହେବ ଏବଂ ଯାହା କୁହାଯାଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଘନୀଭୂତ ହୋଇ ଏହା କୋଉଠି ନା କୋଉଠି ବାତ୍ୟାର ରୂପ ନେଇପାରେ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ୟସ୍କୁ ନେଇ ସଠିକ୍ ଆକଳନ କରାଯାଇପାରେ।